ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଆ ଅସ୍ମିତାକୁ ଅପମାନ। ସହର ସାରା କାନ୍ଥ ବାଡ଼ରେ ଚିତ୍ର, ରାଜଭବନ ପାଚେରୀରେ ଥିବା ମହାପୁରୁଷଙ୍କ ଚିତ୍ରଙ୍କୁ ଅବହେଳା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଲେ। ମହାପୁରୁଷଙ୍କ ଚିତ୍ରରେ ଉପରେ ଉପର ଠାଉରିଆ ରଙ୍ଗ ମାରିଦେଲେ ବିଏମ୍ସି। କେବଳ ସେତିକି ନୁହେଁ, କିଛି ଜାଗାରେ ଶିଉଳିକୁ ଘଷି ସଫା କରିଛନ୍ତି ଏବଂ ଆଉ କେଉଁଠି ସଫା ବି କରିନାହାନ୍ତି। ଏହାସହ ଇନ୍ଦିରା ଗାନ୍ଧୀ ଏବଂ ଭେଙ୍କଟଗିରି ଚିତ୍ରକୁ ସଫା କଲେ। ଭେଙ୍କଟଗିରିଙ୍କ ପୂର୍ବରୁ ନାମ ଥିବାବେଳେ ଏବେ ନାମ ଉପରେ ରଙ୍ଗ ମାରିଦେଲେ। ଆଉ ଇଏ ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କର ଚିତ୍ର। ପୂର୍ବରୁ ଲଟା ମାଡ଼ି ଯାଇଥିଲା, ଲଟା ବାହାର କରି ଚିତ୍ର ଉପରେ ହାଲକା ରଙ୍ଗ ମାରିଦେଲେ। କିନ୍ତୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଚିତ୍ରର ପୁରା ଦୟନୀୟ ଅବସ୍ଥା। ପୂର୍ବରୁ ହୋଇଥିବା ପ୍ଲାଷ୍ଟର ଛାଡ଼ି ଯାଇଛି। ରାଜଭବନର ପୁରା ପାଚେରୀ ଦେଖିଲେ ଜଣାପଡ଼ୁଛି କେବଳ ପାଣି ମାରି ଧୋଇ ଦେଇଛନ୍ତି। ଗତକାଲି ରାତିରେ ପ୍ରବାସୀ ଭାରତୀୟ ଦିବସ ଲାଗି ଯୋଗ ଦେବାକୁ ଆସି ରାଜଭବନରେ ପ୍ରଧାନମନ୍ତ୍ରୀ ରାତ୍ରିଯାପନ କରିଥିଲେ। ଏହାକୁ ଭାଷାବିତ୍ ଏବଂ ଆଇନଜୀବୀ କଡ଼ା ନିନ୍ଦା କରିଛନ୍ତି। ଯେଉଁମାନଙ୍କ ପାଇଁ ଓଡ଼ିଶାର ପରିଚୟ, ସେମାନଙ୍କ ପ୍ରତି ଚରମ ଅବହେଳା ହେଉଛି। ରାଜଭବନ ପାଚେରୀ ଚିତ୍ରିତ ହୋଇଥିବା ମହାପୁରୁଷଙ୍କ ଚିତ୍ର ଉପରେ ସମାନ ରଙ୍ଗ ଦେଇ ଚିତ୍ର ଆଙ୍କିବାକୁ ଦାବି ବି ହୋଇଛି।
ପ୍ରବାସୀ ଓଡ଼ିଆମାନଙ୍କର ଆସି ଉତ୍ସବ ମନାଉଛନ୍ତି, ଏଇଟା ଠିକ୍ କରିବା କଥା ବି। କିନ୍ତୁ ଏଇଟା ମନେ ରଖିବା ଦରକାର, ଆପଣ ଇତିହାସକୁ ଭୁଲି ଯାଉଛନ୍ତି। ସେଇ ପ୍ରବାସୀ ଓଡ଼ିଆମାନେ ଆସିଥାନ୍ତେ, ସେ ଦେଖିଥାନ୍ତେ ମହାପୁରୁଷମାନଙ୍କୁ, କାନ୍ଥରେ ଚିତ୍ର ହେଇଥାନ୍ତା, ସେମାନଙ୍କର ପରିଚୟ ଜାଣିଥାନ୍ତେ, ତାଙ୍କର ଅବଦାନ ଓଡ଼ିଶା ପ୍ରତି, ଅବଦାନ ଦେଶ ପ୍ରତି ଜାଣିଥାନ୍ତେ। କିନ୍ତୁ ଆପଣ ଇତିହାସ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣ ଇତିହାସ ପୃଷ୍ଠାକୁ କଦର୍ଯ୍ୟ କଦାଚାର କରିବେ, ଆପଣଙ୍କୁ ଓଡ଼ିଶାବାସୀ ଇତିହାସରେ ହିଁ ରଖିଦେବେ ଆଉ ଆପଣ ଏକ ରଙ୍ଗମରା ସରକାର ବୋଲି ପରିଚିତ ପାଇବେ।
ମହାପୁରୁଷମାନଙ୍କୁ ସମ୍ମାନ ଦେବା ପାଇଁକା ଆମେ ନିହାତି ସେଥିରେ କାର୍ଯ୍ୟକ୍ରମ କରିବା ଦରକାର। ଯେମିତିକା ଥିଲା, କଲର୍ ହେଇଥିଲା ବା ରଙ୍ଗୀନ ଯେମିତି ଥିଲା, ଯେମିତିକା ଲୋକ ଦେଖିପାରୁଥିଲେ, ଯେଉଁ ଷ୍ଟୁଡେଣ୍ଟ ବା ପିଲାମାନେ ଆସୁଛନ୍ତି, ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ସେମାନେ ଦେଖିବେ ଯେ ଭୁବନେଶ୍ୱରଟା ପ୍ରକୃତରେ କେମିତି ସୁନ୍ଦର ହେଇଛି। ଯଦି ଆମ ପୂର୍ବଜଙ୍କୁ ସୁନ୍ଦରଟାକୁ ସେ ଦେଖିପାରିବେନି, ତାହେଲେ ଆମେ କ'ଣ ତାଙ୍କୁ ସୁନ୍ଦରତା ଦେଖେଇବା? ଆମେ ତାଙ୍କୁ କ'ଣ ଆମର ଆତିଥ୍ୟ ପ୍ରଦାନ କରିବା?